ବ୍ରେକ୍ ପରେ ସ୍ୱାଗତ। ପକ୍କା ସଡ଼କ ନିର୍ମାଣରେ ବଡ଼ ଘୋଟାଲା। ଆରଡି ରାସ୍ତାକୁ ପିଚୁ କରାଯିବାର 3 ମାସ ପରେ ଦୁର୍ନୀତି ସାମ୍ନାକୁ ଆସିଛି। ନିମ୍ନମାନର କାମ ଯୋଗୁଁ ଲଗାଣ ବର୍ଷାରେ ଭାଙ୍ଗିଗଲା ନିର୍ମାଣ ହୋଇଥିବା ପୋଲ। ଫଳରେ ଗତ 8 ଦିନ ଧରି ରାସ୍ତାରେ ଆମ୍ବୁଲାନ୍ସ, ଚାରିଚକିଆ ଯାନ ଚଳାଚଳ ବନ୍ଦ ରହିଛି। ବରଗଡ଼ ଜିଲ୍ଲା ଅତାବିରା ବ୍ଲକର ଖଲିଆପାଲି ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଗୋଟିଏ ରାସ୍ତା, ଦୁଇଟି ଫଳକ। କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଭଲ କରି ଦେଖନ୍ତୁ ଏହି ଦୁଇ ଫଳକକୁ। ଗୋଟିଏ ଫଳକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 1,07,21,350 ଟଙ୍କା ବ୍ୟୟ ଅଟକଳ ଉଲ୍ଲେଖ ରହିଛି। ଆଉ ଏକ ଫଳକରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରହିଛି ସେହି ସମାନ ସୂଚନା। କେଉଁ ଯୋଜନାରେ ରାସ୍ତା ନିର୍ମାଣ ହୋଇଛି ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। 2017-18 ମସିହାରେ ଅତାବିରା 6 ନମ୍ବର ଜାତୀୟ ରାଜପଥ ଭାଲୁପାଲିରୁ ଖଲିଆପାଲି ଗାଁକୁ ସଂଯୋଗ କରୁଥିବା 2.63 କିଲୋମିଟର ଏହି ରାସ୍ତାକୁ ପକ୍କା ରାସ୍ତାରେ ପରିଣତ କରାଯାଇଥିଲା। ହେଲେ ରାସ୍ତା ନିର୍ମାଣରେ ଦୁର୍ନୀତି ହୋଇଥିବା ଜାଣିବା ପରେ ସ୍ଥାନୀୟ ଲୋକେ ଏନେଇ ତଦନ୍ତ ଦାବି କରିଛନ୍ତି।
ମଝିରେ ଚାରିଟା ବୋର୍ଡ଼ ଟାଙ୍ଗି ଦେଇଛନ୍। ଗୋଟିଏ ବୋର୍ଡ଼ ଅଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗୋଟିଏରେ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ତ ଏଇଟା କାହାର ନିର୍ଦ୍ଦେଶରେ କାମ ହେଉଛି, ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ?
ଦ୍ୱନ୍ଦ୍ୱରେ ଅଛୁ, ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ ନା ପ୍ରଧାନମନ୍ତ୍ରୀ ତିଆରି କରିଛନ୍। ଆର୍ ସେ ଯେନ୍ ଅଫିସର ଆଉଛନ୍ ପୁରୁଣା ଉପରେ ନୂଆ ହେସି ବୋଲିକରି ଆମେ ତ ନାଇଁ ଜାନି। ଆର୍ ସେ କେନ୍ ଏଷ୍ଟିମେଟ୍ରେ ତିଆରି କରିଛନ୍, କାଣା କରିଛନ୍, ବହୁତ ଦୁର୍ଭାଗ୍ୟ କଥା।
ସେପଟେ ପ୍ରବଳ ବର୍ଷାରେ ଖଲିଆପାଲି ଭାଲୁପାଲି ଆରଡ଼ି ରାସ୍ତାରେ ଥିବା ପୋଲ ଭୁଶୁଡ଼ି ପଡ଼ିଥିଲା। ଆଉ ଅଳ୍ପକେ ବର୍ତ୍ତି ଯାଇଥିଲେ ଛାତ୍ରଛାତ୍ରୀ, ଗ୍ରାମବାସୀ। ପୋଲ ଭୁଶୁଡ଼ି ପଡ଼ିଥିବାରୁ ଯୋଗାଯୋଗ ପୂରାପୂରି ଠପ୍। ପୋଲ ଅବସ୍ଥା ଏମିତି ଯେ ଗାଁକୁ ଆମ୍ବୁଲାନ୍ସ, ଚାରିଚକିଆ ଯାନବାହନ ଆସିପାରୁନି। ରୋଗୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ପୋଲଟି ବିପଦପୂର୍ଣ୍ଣ ଅବସ୍ଥାରେ ଥିବାରୁ କେତେବେଳେ ବି ଭାଙ୍ଗିଯିବାର ଆଶଙ୍କା ରହିଛି। ଅତାବିରା ବିଡିଓ କହିଛନ୍ତି, ଦୁର୍ନୀତି ଘଟଣାର ତଦନ୍ତ କରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ପ୍ରଧାନମନ୍ତ୍ରୀ ଯୋଜନା ନୁହେଁ କି ମୁଖ୍ୟମନ୍ତ୍ରୀ ଯୋଜନା ନୁହେଁ, ସେଇଟା ଜୀବନ ନିଆ ଯୋଜନା। ଏଇଟା ଖଲିଆପାଲିର ମୁରୁଖ ଅଛନ୍ ସବେ, ଆର୍ ସବୁ ଠିକାଦାର ମାନେ ବି ଭାବୁଛନ୍, ଅଫିସର ମାନେ ବି ଭାବୁଛନ୍। ଇନ କିଏ ମୁନୁଷ ନାଇଁନ। ଆର୍ ଏଇଟା ସବୁ ଏନ୍ତେକିରି ଥୁକ୍ ପାଲିସ୍ କରିକିରି ସବୁ ସାରି ନେମା। କେତେ କେତେ ଲାଞ୍ଚ ଖାଇଛନ୍ କିଏ କିଏ ସବୁ ଏଇଟା ଜଣାଯିବ ଆଜ୍ଞା ଗାଁ ବାଲେ ସବୁ। ଆର୍ ଇ ସବୁ ଟାଡ଼ିକିରି ଯଦି ନୂଆ କାମ ନାଇଁ ହେବା, ଗାଁ ବାଲି ନ କାହାରି କେନ୍ସି ଠିକାଦାରକେ ଆମେ କାମ କରି ନାଇଁ ଦଉଁ।
ସେଟା ଆମେ ଯେତିକି ଦୂର ଜାଣିଛୁ, ଯେଉଁ ଅଦୃଷ୍ଟପୂର୍ବ ବର୍ଷା ହେଇଛି ସେ ଯୋଗୁଁ ଭାଙ୍ଗି ଯାଇଛି ସେ ରାସ୍ତାଟା। ତ ସେ ହିସାବରେ ସେଟା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆଉ ଇଏ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ତେଣୁ ଆମେ ତାଙ୍କ ସହିତ କଥା ହେଇଛୁ ଏବଂ ସେଥିରେ ସେମାନେ କ'ଣ ପ୍ରକାର କିଛି ପ୍ରକାର ଇରେଗୁଲାରିଟି ଅଛି କି ନାହିଁ ସେମାନେ ସେଟା ଦେଖିବେ ଆଉ ଜଲ୍ଦି ମରାମତି କରିବାକୁ ପଦକ୍ଷେପ ନେବେ।
ରାସ୍ତା ନିର୍ମାଣରେ ହୋଇଥିବା ଦୁର୍ନୀତି ଏବଂ ତୁରନ୍ତ ନୂଆ ବ୍ରିଜ ନିର୍ମାଣ ପାଇଁ ପଦକ୍ଷେପ ନିଆ ନଗଲେ ଅଞ୍ଚଳବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ ଖଲିଆପାଲିରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆ ମହାପ୍ରଭାବ ଖବର ସଂଗ୍ରହ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିଛି। ବଲାଙ୍ଗୀରର ଜଣେ ଏଡ୍ସ ରୋଗୀ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏଥିଲାଗି ନ୍ୟୁଜ୍ 18 ଟିମ୍କୁ ଧନ୍ୟବାଦ ଦେଇଛନ୍ତି ସ୍ଥାନୀୟ ଯୁବକ।
ଖବର ସଂଗ୍ରହ ପରେ ଚେତିଲା ଜିଲ୍ଲା ପ୍ରଶାସନ। ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ବଢ଼ାଇଲା ହାତ। ବଲାଙ୍ଗୀର ଜିଲ୍ଲାର ଜଣେ ଏଡ୍ସ ରୋଗୀଙ୍କ ଚିକିତ୍ସା ପାଇଁ ପ୍ରଶାସନ ଆଗେଇ ଆସିଛି। ପୀଡ଼ିତା ଏବେ ଭର୍ତ୍ତି ହୋଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଖାଲି ସେତିକି ନୁହେଁ, ସେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଯେ ତାଙ୍କର ଚିକିତ୍ସା ଠିକ୍ ଭାବେ ହେବ। ଏଥିଲାଗି ନ୍ୟୁଜ୍ 18 ଓଡ଼ିଆ ଟିମ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଯୁବକ। ସେପଟେ କିନ୍ତୁ କାଉନସେଲିଂ ଏଜେନ୍ସିର ଏଯାଏ ଦେଖା ମିଳିନାହିଁ।
ପହଞ୍ଚିଲି ବଲାଙ୍ଗୀର, ମୋକେ ମାଲିଆ ଔଷଧ ପତର ମିଳିଲା, ମୋକେ ଭଲ ଲାଗ୍ବା, ଭଲ ଲାଗ୍ବା ମୋକେ। ଏଛେନ୍ ଡାକ୍ତର ଦେଖିକରି ଯାଇଛେ ଆରୁ ଲେଖା ଲୁଖି ନେଇ କରି ଯାଇଛେ ଆରୁ।
ନ୍ୟୁଜ୍ 18 ଓଡ଼ିଆ ଟିଟଲାଗଡ଼ ମେଡ଼ିକାଲକୁ ଯାଇଥିଲେ। ଆଉ ସେ ଟିକେ ଆସିକି ଆମେ ଟିକେ ଖୁସି ଲାଗଲା ଟିକେ ଯେ ବଲାଙ୍ଗୀର ମେଡ଼ିକାଲ ସେ ଆସିକିରି ଆଜି ଡକ୍ଟର ତାଙ୍କୁ କିଛି କାଲି ତାଙ୍କ ଟେଷ୍ଟ ଫେଷ୍ଟ କାଣା କାଣା ହେବା, ଦିନେ 2 ଦିନ ଭିତରେ ସେ ତାଙ୍କୁ ଭଲ ଭଲ ଭିଟାମିନ୍ ଲେଖିକିରି ଛାଡ଼ିବୁ ବୋଲି କହିଛନ୍, ଗୋଟେ ଏକ୍ସପିରିଏନ୍ସ ଦେଇଛନ୍।
6 ବର୍ଷ ତଳେ ଏଡ୍ସରେ ସ୍ୱାମୀଙ୍କର ଯାଇଥିଲା ଜୀବନ, ଆଉ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦୀର୍ଘ ଦିନ ପରେ ପଡ଼ି ରହିବା ପରେ ଗତ ଶନିବାର କେତେକ ସ୍ୱେଚ୍ଛାସେବୀ ତାଙ୍କୁ ଟିଟଲାଗଡ଼ ଉପଖଣ୍ଡ ସରକାରୀ ଡାକ୍ତରଖାନାରେ ପହଞ୍ଚାଇଥିଲେ। ମାତ୍ର ମିଳିପାରିନଥିଲା ଉପଯୁକ୍ତ ଚିକିତ୍ସା। ନ୍ୟୁଜ୍ 18 ଓଡ଼ିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଖବର ସଂଗ୍ରହ କରିବା ସହ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗକୁ ଏ ସମ୍ପର୍କରେ ଜଣାଇଥିଲା।
ପରେ ପୀଡ଼ିତାଙ୍କୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର କରିଛି ଜିଲ୍ଲା ପ୍ରଶାସନ। ସମସ୍ତ ଚିକିତ୍ସା ମାଗଣାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ।
ସେଇଠି ବାକି ଯେଉଁ ଚିକିତ୍ସା ତାର ସମ୍ଭବ ନୁହଁ, କାରଣ ତାର କେହି ନଥିଲେ ପାଖରେ। ସେଥିପାଇଁ ମୁଁ ଆଜି ତାଙ୍କ ଚେଷ୍ଟାରେ ସବୁ ଯାକ ଆସିଲେ, ଆସିକି ଏଇଠି ଭର୍ତ୍ତି ହେଇକରି ଅଛି। ବର୍ତ୍ତମାନ ଚିକିତ୍ସା ପୁରା ଠିକ୍ ଚାଲିଛି। କ'ଣ ଯେକୌଣସି ଦରକାର ପଡ଼ିବ, ଆମେ ଯେକୌଣସି ଜିନିଷ ଦରକାର ପଡ଼ିବ, ଆମେ ଟୋଟାଲି ନିଃଶୁଳ୍କ ସେବା ପ୍ରଦାନ କରିବୁ।
ମହିଳା ଜଣକ ଏଡ୍ସରେ ପୀଡ଼ିତ ବୋଲି ଜଣାପଡ଼ିଲାଣି ଗତ 2017 ଡିସେମ୍ବର 29ରୁ। ଚିକିତ୍ସା ପାଇଁ କାଉନସେଲିଂ ଏଜେନ୍ସିକୁ ଦିଆଯାଇଥିଲା ପରାମର୍ଶ, ମାତ୍ର ଏନେଇ କୌଣସି ଧ୍ୟାନ ଦେଇନଥିଲା କାଉନସେଲିଂ ଏଜେନ୍ସି।
ହ୍ୟୁମାନିଟରୀ ଗ୍ରାଉଣ୍ଡରେ ମାନବିକତା ଦୃଷ୍ଟିକୋଣରୁ 2 ମାସର ବି ଔଷଧ ଦେଇଛୁ ଏବଂ 25/7ରେ ତାଙ୍କର ଆଉ ଗୋଟେ ନେକ୍ସଟ ଡୋଜ୍ ପାଇଁ ଅଛି। ଆଉ ସାମାଜିକ ବାସନ୍ଦ ହେଇଛି, ମୁଁ ଜାଣିନି ସେ ବିଷୟରେ। ତାପରେ ମୁଁ ଜାଣିଲା ପରେ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛନ୍ତି, ତାଙ୍କୁ ଏ ବିଷୟରେ ଜଣେଇବି ଆଉ ସେ ବିହିତ ପଦକ୍ଷେପ ନିଶ୍ଚୟ ନେବେ।
ମହିଳା ଜଣକ ଏଡ୍ସ ଯୋଗୁଁ ଶଯ୍ୟାଶାୟୀ ହେବା ପରେ ପରିବାରର ବୋଝ 70 ବର୍ଷର ବିଧବା ଶାଶୁଙ୍କ ଉପରେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲଣା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ଜିଲ୍ଲାର ଅନେକ ଗ୍ରାମାଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ। ଅଗ୍ନିକାଣ୍ଡରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ମାରିଗୁଡ଼ାବାସୀ କ୍ଷତିଗ୍ରସ୍ତ ହୋଇଥିଲେ ବି ମିଳୁନି ସରକାରୀ ସହାୟତା। ବିଧବା ଏବଂ ବୃଦ୍ଧ ବୃଦ୍ଧା ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବିଡିଓ କହିଲେ ହିତାଧିକାରୀଙ୍କୁ ମିଳିବ ସହାୟତା।
ଅଗ୍ନିକାଣ୍ଡରେ ପାଉଁଶ ହୋଇଯାଇଥିଲା ଗାଁ। 36 ବର୍ଷ ପରେ ବି ମିଳିଲାନି ସାହାଯ୍ୟ। 1980 ମସିହାରେ ରାୟଗଡ଼ା ଜିଲ୍ଲା ସଦର ବ୍ଲକର ମାରିଗୁଡ଼ାରେ ଘଟିଥିବା ଅଗ୍ନିକାଣ୍ଡରେ ପୋଡ଼ିଯାଇଥିଲା 40 ଘର। ସରକାରଙ୍କ ପକ୍ଷରୁ 22ଟି ପରିବାରକୁ ଇନ୍ଦିରା ଆବାସ ମିଳିଥିବା ବେଳେ ସ୍ୱେଚ୍ଛାସେବୀ ଅନୁଷ୍ଠାନ 18ଟି ପରିବାରକୁ ବାସଗୃହ ଯୋଗାଇ ଦେଇଥିଲା। ହେଲେ ସରକାରୀ ସହାୟତା ମିଳିବାର ଇତିମଧ୍ୟରେ 36 ବର୍ଷ ବିତିଗଲା। ଏବେ ଏହି ଗୃହ ବ୍ୟବହାର ଉପଯୋଗୀ ହେଉନାହିଁ। ଘର ଛାତରୁ ଲୁହା ଛଡ଼ ବାହାରି ଆଁ କରିଥିବା ବେଳେ ଅଧିକାଂଶ ଘର କାନ୍ଥ ଫାଟିଗଲାଣି। ବର୍ଷାଦିନେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପ୍ରାୟ 20-30 ବର୍ଷ ତଳେ ଗାଁ ପୋଡ଼ିଗଲା ପରେ ଇନ୍ଦିରା ଆବାସ କିଛି କିଛି ଲୋକଙ୍କୁ ଦିଆହେଇଥିଲା। ଏବେ 30 ବର୍ଷ ହେଇଗଲାଣି, ଆମ ଗାଁରେ ଇନ୍ଦିରା ଆବାସ କାହାକୁ ଦିଆହେଇନାହିଁ। ଜଣେ ଦୁଇ ଜଣଙ୍କୁ ଦିଆହେଇଛି, ତାପରେ ଆଉ ନାହିଁ କା।
ଆମ ଗାଁରେ ଏ ବର୍ଷ ପଲ୍ଲୀ ସଭା ହେଲା। ପଲ୍ଲୀ ସଭା ହେଲା ବେଳକୁ ଗାଁରେ ଆଇଲେ। ଆସିଲା ବେଳକୁ ଆଜ୍ଞା, ଆମ ଗାଁରେ ଏମିତି ଘର ଗୁଡ଼ାକ ସବୁ ଏମିତି ଗଳି ଯାଉଛି, ଆମକୁ ଘର ଦରକାର ବୋଲାର ନାଇଁ, ତୁମ ଗାଁରେ ଲିଷ୍ଟ ନାହିଁ, ଆମେ ବି ଭୋଟ ଦେବୁ ନାହିଁ ବୋଲି କହିଲେ। ଆଜ୍ଞା, ସେମିତି ହେଲେ କେମିତି ହେବ ବୋଲି କହିଲେ।
ଗ୍ରାମର ବିଧବା ଓ ବୃଦ୍ଧାବୃଦ୍ଧି ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ବାରମ୍ବାର ଅଭିଯୋଗ ପରେ ବି ପୂରଣ ହେଉନି ଦାବି। ତେବେ ବିଡିଓ କହିଛନ୍ତି, ହିତାଧିକାରୀଙ୍କୁ ମିଳିବ ସରକାରୀ ସୁବିଧା।
ପୁରା ଡ୍ୟାମେଜ୍ ହେଇଥିଲେ ଅଲଗା ସ୍କିମ୍ରେ ରିପେୟାର ପାଇଁ ତ ନାହିଁ। ଯଦି ତାଙ୍କର ପୁରା ଡ୍ୟାମେଜ୍ ହେଇଥିବ ବୋଲେ ଦେଖିବା କ'ଣ ବିଜୁ ପକ୍କା ଘର ସ୍ପେଶାଲି କ'ଣ କନସିଡର କରିବାକୁ। ପେନସନ୍ ତ ଆମର ପ୍ରତି ମାସରେ ଦିଆହେଉଛି 15 ତାରିଖରେ। ବାଇଚାନ୍ସ ଯଦି କିଏ ଲୋକ ଆସିନଥିବ ବୋଲେ ମୁଁ କନସର୍ନ ପିଓକୁ ନିର୍ଦ୍ଦେଶ ଦେବି, ସେ ଯାଇକି ଦେବେ।
ଦୁର୍ଗମ ଆଦିବାସୀ ଅଞ୍ଚଳରେ ସରକାରୀ ଯୋଜନା ହୋଇଛି ଅପହଞ୍ଚ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତରପ୍ରଦେଶ ବରେଲିର ପଲିଟିଭ ବାଇପାସ୍ ରୋଡ ପାଖରେ ଥିବା ପବନ ବିହାର କଲୋନୀରେ ମାଟି ଧସିବାରୁ 8 ଜଣ ଶ୍ରମିକ ଫସିଥିଲେ। ଏମାନଙ୍କ ମଧ୍ୟରୁ 5 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ତେବେ ମାଟି ତଳୁ 3 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଆହତ ଶ୍ରମିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସର କହିବା ଅନୁଯାୟୀ ଏୟାରଟେଲର 4G service ପ୍ରଦାନ ପାଇଁ କେବଲ ବିଛାଯାଇଥିବା ପାଇଁ କାମ କରାଯାଉଥିଲା। ପବନ ବିହାର କଲୋନୀରେ 15 ଜଣ ଶ୍ରମିକ କାମ କରୁଥିଲେ। ସମସ୍ତ ଶ୍ରମିକ ପଶ୍ଚିମବଙ୍ଗର ଉତ୍ତର ଦିନାଜପୁରର ବୋଲି ଜଣାପଡ଼ିଛି। ଘଟଣାରେ ମାଜିଷ୍ଟ୍ରେଟ୍ ସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
एयरटेल के लिए 4G cable बिछाने का काम चल रहा था और उसमें कंपनी वाले मजदूर जो थे ज़्यादातर जैसो करीब 15 मजदूर थे, ये सारे उत्तरी दिनाजपुर पश्चिम बंगाल के रहने वाले थे। ये काम कर रहे थे और इनका काम चल रहा था, मशीन से ही चलता है ज़्यादातर। तो मशीन से इन्होंने केबल बिछाने का प्रयास किया था, वो मशीन कहीं अटक गया था, इनका पायलट अटक गया था। उसको ठीक करने के चक्कर में इन्होंने खुदाई की। पहले 2 मजदूर नीचे गए और जब 2 मजदूर उसको ठीक करने की कोशिश करे तो कुछ मिट्टी गिरी, वो दबने लगे। उनको बचाने के लिए और 6 लोग नीचे गए, उनके ऊपर मिट्टी गिर गई और सब लोग दब गए थे।
प्रथम दृष्टया लगता है कि यद्यपि ये बता रहे हैं लोग कि कुछ अनुमति थी इनके पास, लेकिन अनुमति देखने से पुरानी लग रही है और किन किन और विभागों से किस तरह की अनुमति लेनी चाहिए थी, इसकी विस्तृत जांच कराई जाएगी और इस पूरी घटना की मजिस्ट्रेट जांच कराई जाएगी।
ରାଜଧାନୀରେ ଜଣେ ବିଲ୍ଡରଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଏନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ ଦାଖଲ ପରେ ତଦନ୍ତ ଆରମ୍ଭ କରିଛି ପୋଲିସ। 2016 ନଭେମ୍ବର 23ରେ ଅଭିଯୋଗକାରିଣୀଙ୍କ ସହ ରାଜେନ୍ଦ୍ର ନାରାୟଣ ଦାସ ଭୁବନେଶ୍ୱରର ଭୁଆସୁଣୀ ମନ୍ଦିରରେ ବିବାହ କରିଥିଲେ। ବିବାହ ପରେ ଉଭୟ ଖୁସିରେ ଥିଲେ, କିନ୍ତୁ ଗତ କିଛି ଦିନ ହେଲା ରାଜେନ୍ଦ୍ର ତାଙ୍କୁ ନିର୍ଯାତନା ଦେଉଛନ୍ତି। କବିତାଙ୍କ ସବୁ ସମ୍ପତ୍ତି ହଡପ କରିବା ପରେ ତାଙ୍କୁ ଛାଡ଼ି ଦେଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ଜୀବନ ପ୍ରତି ବି ବିପଦ ରହିଛି ବୋଲି ସେ ଲିଖିତ ଅଭିଯୋଗରେ ଦର୍ଶାଇଛନ୍ତି। ମହିଳା ଥାନା ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପରେ ତଦନ୍ତ ଆରମ୍ଭ କରିଛି।
କଥା ଏଇଆ, ସିଏ କହୁଛନ୍ତି ତୁ କିଏ ମୁଁ ଜାଣିନି, ମୋର ଏଇଆ କାମ, ମୋ ପ୍ରପର୍ଟି ପାଇଁ ମୁଁ ଝିଅମାନଙ୍କୁ ବାହା ହୁଏ, ତାପରେ ସାଇଡ଼୍ କରିଦିଏ ମୋ ଲାଇଫରୁ। ଆମର ବାରଙ୍ଗାରେ ପ୍ରପର୍ଟି ଥିଲା, ସେଇଟା ନେଇଯାଇଛି ସେ ନିଜ ନାଁରେ ସେଲ୍ did କରିନେଇଛି। ମାଣେ ଜମି 15 କ୍ରୋରର ଜାଗା।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାସ୍ତା ନଥିବାରୁ 8ଟି ଗାଁର ବାସିନ୍ଦା ହେଉଥିଲେ ହଇରାଣ ହରକତ। ବର୍ଷ ବର୍ଷ ଧରି ପୂରଣ ହେଉନଥିଲା ଦାବି। ତେବେ ପିଚୁ ରାସ୍ତା ତିଆରି ହେବା ପରେ ଖୁସି ହୋଇଛନ୍ତି ସୁନ୍ଦରଗଡ଼ ସଦର ବ୍ଲକ କିଞ୍ଜର୍ମା ପଞ୍ଚାୟତବାସୀ। ବଦଳିଛି ସ୍ଥାନୀୟ ଅଞ୍ଚଳର ଲୋକଙ୍କ ଅବସ୍ଥା। ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିଛି ପରିବର୍ତ୍ତନ।
ଥିଲା ମାଟି ରାସ୍ତାଟିଏ। ଲୋକେ ବର୍ଷସାରା ହେଉଥିଲେ ହଇରାଣ ହରକତ। ହେଲେ ସରକାରୀ ଯୋଜନାରେ ବଦଳିଗଲା ସ୍ଥାନୀୟ ଅଞ୍ଚଳର ଜୀବନ ଜୀବିକା। ସୁନ୍ଦରଗଡ଼ର କିଞ୍ଜିମା, ବିର୍ଜାବେର୍ନା, ମହୁଲଜୋର, ଖପୁରୀ ଖମନ ଅଞ୍ଚଳବାସୀଙ୍କ ଦୁଃଖ ଶୁଣିଲେ ସରକାର, ଆଉ ତିଆରି ହେଲା ରାସ୍ତା। ସୁନ୍ଦରଗଡ଼ ସଦର ମହକୁମାଠାରୁ ପ୍ରାୟ 17 କିଲୋମିଟର ଦୂରରେ ଅଛି କିଞ୍ଜିମା ପଞ୍ଚାୟତ। ଏଠାରେ ରହିଛି ସ୍ୱାସ୍ଥ୍ୟକେନ୍ଦ୍ର ଓ ମହାବିଦ୍ୟାଳୟ। ହେଲେ ରାସ୍ତା ନଥିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ କେନ୍ଦମାଳରୁ ବିର୍ଜାବେନା 5 କିଲୋମିଟର ପିଚୁ ରାସ୍ତା ହେବା ପରେ ସ୍ଥାନୀୟ ବାସିନ୍ଦା ହୋଇଛନ୍ତି ଖୁସି।
ଏଖେନ୍ ଆମର ଆମ୍ବୁଲାନ୍ସ ବି ଯେତେବେଳେ ଜର ତପ ହେଇଯାଏ ଆଜ୍ଞା, ଆମ୍ବୁଲାନ୍ସ ବି ଆସି ନି ପାରୁଥିଲା। ଏଖେନ୍ ଆମେ ସୁରୁଖୁରୁତେ ଆମ୍ବୁଲାନ୍ସ ଆସି ପାରୁଛେ। ତାରପରେ କଲେଜ ପିଲାମାନେ ବି ଆରାମସେ ଯାଇପାରୁଛନ୍, ଗାଡ଼ି ମଟର ଯାଇକିରି ସାଇକେଲ ଧରିକିରି ଯାଇପାରୁଛନ୍।
ଲୋକ ବି ଯିବାର ଆସିବାର ବହୁତ ଅସୁବିଧା ହେଉଥିଲା। ଏଖେନ୍ ସବୁ ବଢ଼ିଆ ସୁବିଧା ଅଛି। ଏଖେନ୍ କିଛି ଅସୁବିଧା ନାହିଁ। ପାଏନ୍ ବର୍ଷାରେ ବି ଲୋକ ଆରାମସେ ଯାଇପାରୁଛନ୍।
ମାନେ ପିଚୁ ରାସ୍ତା ହେଲା ଯୋଗୁରୁ ଆମର ଏখানে ଗାଡ଼ି ଫସବାର୍ ନି, ଆଉ ବହୁତ ସୁନ୍ଦର ପିଲା ଛୁଆମାନେ ବି ଯାଉଛନ୍ତି ସ୍କୁଲ, ଆଉ ଆମେମାନେ ବି ଠିକ୍ ହିସାବରେ ଯାଇ ଆସିପାରୁଛୁଁ। ଏଖେନ୍ କିଛି ଅସୁବିଧା ନି ହେବାର୍।
କେନ୍ଦମାଳରୁ ବିର୍ଜାବେନା 5 କିଲୋମିଟର ରାସ୍ତା ତିଆରି ଲାଗି ସ୍ଥାନୀୟ ବାସିନ୍ଦା କରିଆସୁଥିଲେ ଦୀର୍ଘ ଦିନରୁ ଦାବି। ଶେଷରେ ପୂରଣ ହେଲା, ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଛି ଖୁସି। ଉପକୃତ ହୋଇଛନ୍ତି 8ରୁ ଅଧିକ ଗ୍ରାମର ବାସିନ୍ଦା।
ଏଇଟା 2 କୋଟି 16 ଲକ୍ଷରେ ଖର୍ଚ୍ଚରେ 2016-17 ଆର୍ଥିକ ବର୍ଷର ଅନୁଦାନରେ କାମ ହାତକୁ ନିଆଯାଇଥିଲା। 17-18ରେ କମ୍ପ୍ଲିଟ୍ ହେଇଯାଇଛି। ପ୍ରାୟ 8ରୁ 10ଟି ଭିଲେଜ ବହୁତ ଖୁସି, ବହୁତ ଉପକୃତ ମଧ୍ୟ ହେଉଛନ୍ତି। ସରକାରଙ୍କୁ ସେମାନେ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି, ମାନେ ଆମ ଥ୍ରୁରେ, ଆମ ମାଧ୍ୟମରେ।
ରାସ୍ତା ତିଆରି ହେଲା, ଆଉ ବଦଳିଗଲା ସ୍ଥାନୀୟ ଅଞ୍ଚଳବାସୀଙ୍କ ଜୀବନ ଜୀବିକା। ସୁନ୍ଦରଗଡ଼ରୁ ସୁଜିତ ଶାହା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।